ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଦୀପ୍ତିସ୍ କ୍ରିଏଟିଭ୍ ଟେଲର ଚ୍ୟାନେଲକୁ। ଆଜି ଆମେ 38 ସାଇଜ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ କରିବା। ଜାଣିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିନେବା 38 ସାଇଜ୍ ବ୍ଲାଉଜ୍ର ମେଜରମେଣ୍ଟ। ଏଠି ପୁରା ଲମ୍ବ ମୁଁ 14 ଇଞ୍ଚ ନେଇଛି। ଛାତି ଏଠି 38, ଚାରି ଭାଗରୁ ଭାଗେ 9.5 ଆଉ ସିଲେଇ ମାର୍ଜିନଟା ଏଠି ଆମେ 1.5 ଇଞ୍ଚ ରଖିବା। ଅଣ୍ଟା 34 ଇଞ୍ଚ, ଚାରି ଭାଗରୁ ଭାଗେ 8.5 ଇଞ୍ଚ, 1 ଇଞ୍ଚ ପଛରେ ଆମେ ଗୋଟେ ଷ୍ଟିଚ୍ ଲଗାଇବା ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ରଖିବା। ଏବେ ବେକର ମେଜରମେଣ୍ଟ କରିବା। ଆଗ ବେକ ଏଠି ଆମେ 6 ଇଞ୍ଚ ନେବା ଆଉ ପଛ ବେକ ଏଠି ଆମେ 8 ଇଞ୍ଚ ନେବା। ହାତର ଗୋଲେଇ ବା ଯେଉଁଟା କାଖ ଗୋଲେଇ, ଏଇଟା 12 ଇଞ୍ଚ। ହାତର ଲମ୍ବ 10 ଇଞ୍ଚ ରଖିବା ଆଉ ହାତର ମହୁରି ଏଇଟା ଆମେ 11 ଇଞ୍ଚ ନେବା। ଏଠି 38 ସାଇଜ୍ ବ୍ଲାଉଜ୍ର ଫୁଲ୍ ମେଜରମେଣ୍ଟଟା ଏଠି ଦେଇ ନେଇଛି। ଆପଣ ଚାହିଁଲେ ବ୍ଲାଉଜ୍ରୁ ମଧ୍ୟ ଏମିତିକା ମେଜରମେଣ୍ଟ କରିକି ନୋଟ୍ କରିପାରିବେ। ଏସବୁ ମେଜରମେଣ୍ଟକୁ ଆପଣ ନୋଟ୍ କରିନିଅନ୍ତୁ। ଏବେ ଚାଲନ୍ତୁ କଟିଂ ଆରମ୍ଭ କରିବା। ପ୍ରଥମେ ଆମେ ଅସ୍ତ୍ରକୁ କାଟି ନେବା। ଦେଖନ୍ତୁ, ଏଠି ଅସ୍ତ୍ରକୁ ମୁଁ ଏମିତିକା ଫୋଲ୍ଡ କରି ନେଇଛି। ଆପଣ ବିନା ଅସ୍ତ୍ରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି କପଡ଼ାକୁ ଏକାଥରେ ମେଜରମେଣ୍ଟ କରି କାଟି ନିଅନ୍ତୁ। ଏଠି ପୁରା ଲମ୍ବ 14 ନେବା ଆଉ 1 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ରଖିବା। ଟୋଟାଲ୍ ଏଠି 15 ଇଞ୍ଚ ନେବା, ପୁରା ଲମ୍ବ 14 ଆଉ 1 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଇଦେଇଛି, ମଝି ଚିହ୍ନଟା ନୁହେଁ। ଏଠି 1 ଇଞ୍ଚରେ ମୁଁ ଚିହ୍ନ ଦେଇ ନେଇଛି। ଏବେ କାନ୍ଧ ଆମେ 12 ଇଞ୍ଚରେ ନେବା। ଏବେ ଯେଉଁ ଆମେ କାଖ ଗୋଲେଇ ବା ଆର୍ମହୋଲ୍ କାଟିବା, ସେଇଟାକୁ ଏଠି ମୁଁ 6 ଇଞ୍ଚ ନେଇଛି। ମେଜରମେଣ୍ଟରେ ହାତ ଗୋଲେଇ ଆମେ 12 ଇଞ୍ଚ ନେଇଥିଲେ, ଏଠି ଦୁଇ ଭାଗରୁ ଭାଗେ ଆମେ 6 ଇଞ୍ଚ ନେବା। ଯେଉଁଠି ଆମେ ଆର୍ମହୋଲ୍ର ଚିହ୍ନ ଦେଲେ, ସେଇ ସିଧାର ଆମେ ଚେଷ୍ଟ ବା ଛାତି ମେଜରମେଣ୍ଟ କରିବା। ଏଠି ଆମେ ଚେଷ୍ଟ ବା ଛାତି ନେଇଛେ 38 ଇଞ୍ଚ, ତାର ଚାରି ଭାଗରୁ ଭାଗ ହେଉଛି 9.5 ଇଞ୍ଚ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ରଖିବା। 11 ଇଞ୍ଚର ଗୋଟେ ଚିହ୍ନ ଦେଇ ନେବା ଏଠି। ଏବେ ଅଣ୍ଟା ମେଜରମେଣ୍ଟ କରିବା। ଅଣ୍ଟା ହେଉଛି 34, 34ର ଚାରି ଭାଗରୁ ଭାଗେ 8.5 ଆଉ 1 ଇଞ୍ଚ ରଖିବା ଗୋଟେ ଷ୍ଟିଚିଂ ଲଗାଇବା ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ରଖିବା। ଟୋଟାଲି 11 ଇଞ୍ଚ ହେଲା। ଏବେ ଲାଇନ୍ ଡ୍ର କରିନେବା। ଚାଲନ୍ତୁ ଦେଖିବା। 1 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ରଖିଛି। ଆପଣ ଷ୍ଟିଚିଂ ପାର୍ଟଟି ଦେଖିଲେ ପୁରା ଭଲ ଭାବରେ ଏସବୁ ବୁଝିପାରିବେ। ଚାଲନ୍ତୁ ଏବେ ଆମେ ଲାଇନ୍ ଡ୍ର କରିନେବା। ଏଠି ଆମେ ଟୋଟାଲି କାନ୍ଧର ମେଜରମେଣ୍ଟ 6 ନେଇଛେ ଆଉ 3 ଇଞ୍ଚରେ ଆମେ ଗୋଟେ ମାର୍କ ଦେଇନେବା, ଗୋଟେ ଲାଇନ୍ ଡ୍ର କରିନେବା। ଆମେ ଏବେ ଆର୍ମହୋଲ୍ର 1 ଇଞ୍ଚ ଉପରକୁ ନେବା ଆଉ ସେଇ ଇଞ୍ଚରେ ଆମେ ଆର୍ମହୋଲ୍ର ଗୋଟେ ସେପ୍ ଦେଇନେବା। ଏଠି ମୁଁ 1 ଇଞ୍ଚ ନେଇଛି। ଏବେ ଗୋଟେ ସେପ୍ ଦେଇନେବା ଆଉ ଗୋଟେ ରାଉଣ୍ଡ ସେପ୍ କରିନେବା। ଏବେ ସେଇଭଳି ଭାବେ ବ୍ୟାକ୍ ସାଇଡ଼୍ରେ 6 ଇଞ୍ଚରେ ମୁଁ ଏମିତିକା ବେକ କରି ନେଉଛି। ଆପଣଙ୍କୁ ଯେତିକି ଡିପ୍ ଦରକାର, ଆପଣ ସେଇ ଅନୁସାରେ ମେଜରମେଣ୍ଟ କରିକି ଏଇଟା କଟ୍ କରିପାରିବେ। ଦେଖନ୍ତୁ, ଏସବୁ ପାର୍ଟକୁ ଆମେ ଭଲ ଭାବରେ ଏବେ କାଟି ନେବା। ଦେଖନ୍ତୁ, ଏଠି ପୁରା ମୁଁ ବ୍ୟାକ୍ ସାଇଡ଼୍ କାଟି ନେଇଛି ଆଉ ଏଠି 6 ଇଞ୍ଚରେ ମୁଁ ବେକ ରଖିଥିଲି। ଆପଣ ଯଦି ଚାହିଁବେ ଆଠୁ ଅଧିକ ମଧ୍ୟ ଡିପ୍ କରିପାରିବେ। ଏବେ ମୁଁ 9 ଇଞ୍ଚରେ ଏଠି ମେଜରମେଣ୍ଟ କରିକି ବେକକୁ କାଟିବା। ଦେଖନ୍ତୁ, ଏବେ 9 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇ ନେଉଛି। ଆପଣ ଚାହିଁଲେ ଗ୍ଲାସ୍ କିମ୍ବା ଗୋଲ, ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଏଠି ଡିଜାଇନ୍ ଆପଣ କରିପାରିବେ। ଏବେ ମୁଁ ରାଉଣ୍ଡ ସେପ୍ରେ ବ୍ୟାକ୍ ନେକ୍କୁ କଟ୍ କରିନେବି। ବ୍ୟାକ୍ ପଟଟା ଆମେ କାଟି ନେଇଛେ, ଏବେ ଫ୍ରଣ୍ଟ ପଟଟା ଆମେ କାଟିବା। ଦେଖନ୍ତୁ, ବ୍ୟାକ୍ ପଟ ଆମେ ଯେତିକି ଥିବ ସେତିକି ବା 15 ଇଞ୍ଚ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ଆମେ ରଖିବା। ଏବେ ଦେଖନ୍ତୁ, 17 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇ ନେଉଛି। 15 ଇଞ୍ଚ ଆମର ପୁରା ଲମ୍ବ ବ୍ୟାକ୍ର ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ରଖିବା। ଆଉ ଏଠି ଆମେ 6 ଇଞ୍ଚରେ ଗୋଟେ ମେଜରମେଣ୍ଟ ଦେବା, ଯେଉଁଟାକି ଆମେ ଆର୍ମ ହୋଲ୍ କାଟିବା। ଫ୍ରଣ୍ଟର ବେକଟା ମଧ୍ୟ 6 ଇଞ୍ଚ ଆମେ ହିଁ ରଖିବା। 6 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏବେ ଲାଇନ୍ ଡ୍ର କରିନେବା। ଦେଖନ୍ତୁ, ସବୁ ଲାଇନ୍ ଡ୍ର କରିସାରିଲା ପରେ ଆମେ ଯେଉଁ 6 ଇଞ୍ଚରେ ମେଜରମେଣ୍ଟ କରିଥିଲେ ଆଉ 3 ଇଞ୍ଚରେ ମଝିରୁ ଦେଇଥିଲେ, ସେଇଟାକୁ ମଧ୍ୟ ମୁଁ ଲାଇନ୍ ଡ୍ର କରିନେଇଛି।
ଏବେ ଫ୍ରଣ୍ଟ ସାଇଡ଼୍ରେ ମୁଁ ଏମିତିକା ଗୋଲର ବା ରାଉଣ୍ଡର ନେକ୍ କରି ନେଉଛି। ଆଉ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ଆମେ ଆର୍ମହୋଲ୍ କାଟିବା, ସେଠି ଅଧ ଇଞ୍ଚ ନେବା। ଦେଖନ୍ତୁ, ବ୍ୟାକ୍ରେ ଆମେ ନେଇଥିଲେ 1 ଇଞ୍ଚ ଆଉ ଫ୍ରଣ୍ଟରେ ଆମେ ହାଫ୍ ଇଞ୍ଚ ନେବା। ଏବେ ଆମେ ଫୁଲ୍ ମେଜରମେଣ୍ଟ କରିବା। 9.5 ନେବା ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା, ଟୋଟାଲି 11 ଇଞ୍ଚ ନେବା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ବ୍ୟାକ୍ରେ ଯେତିକି ରଖିଥିଲେ, ଟୋଟାଲି 11 ଇଞ୍ଚ ରଖିନେବା।
ଆମେ କାନ୍ଧର ମେଜରମେଣ୍ଟ ମଝିରୁ ରଖିକି ଆମେ ଏଠି ଗୋଟେ 12 ଇଞ୍ଚରେ ଗୋଟେ ମାର୍କ ଦେବା। ଏଇଠୁ ଆମେ କଟୋରୀର ଫାଷ୍ଟ ପାର୍ଟ, ଯେହେତୁ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍, ଆମେ ଫାଷ୍ଟ ପାର୍ଟକୁ ଏଠି କଟିଂ କରିବା। ଦେଖନ୍ତୁ, ଏଠି ମୁଁ 12 ଇଞ୍ଚରେ ଚିହ୍ନ ଦେଇଦେଲି ଆଉ ଗୋଟେ ସିଧା ଲାଇନ୍ ଆମେ ଏବେ ଡ୍ର କରିନେବା। ଏବେ ଆମେ ଆର୍ମହୋଲ୍ରୁ ଏଠି ଆମେ 2 ଇଞ୍ଚରେ ଗୋଟେ ମାର୍କ ଦେଇନେବା। ଦେଖନ୍ତୁ, ଆଉ ଫ୍ରଣ୍ଟ ନେକ୍ରୁ ଆମେ ଏଠି 5 ଇଞ୍ଚରେ ଚିହ୍ନ ଦେବା। ଆପଣଙ୍କୁ ଯଦି ଟିକେ ଅଧିକ ଡିପ୍ ଦରକାର ବା ଫ୍ରଣ୍ଟ ନେକ୍ଟା ଟିକେ ଡିପ୍ ଦରକାର, 5.5 ଇଞ୍ଚରେ ମଧ୍ୟ ଆପଣ ଚିହ୍ନ ଦେଇପାରିବେ। ଆଉ ଅଣ୍ଟା ସାଇଡ଼ରୁ 5 ଇଞ୍ଚ, ଏପଟରୁ 6 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇନେବା। ଦେଖନ୍ତୁ, ଏଠି 2 ଇଞ୍ଚ ଆଉ ଫ୍ରଣ୍ଟ ସାଇଡ଼ରୁ ଆମେ ଏଠି 5 ଇଞ୍ଚରେ ମୁଁ ଚିହ୍ନ ଦେଇ ନେଇଛି। ଏବେ ଆମେ ଏଠି ଗୋଟେ ରାଉଣ୍ଡ ସେପ୍ ଦେଇନେବା। କାନ୍ଧର ମଝିରୁ ଆମେ ଯେଉଁ 12 ଇଞ୍ଚ ମେଜରମେଣ୍ଟ କରିଥିଲେ, ସେଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ଅଧିକ ନେବା ଆଉ ଗୋଟେ ରାଉଣ୍ଡ ସେପ୍ ଦେଇ ନେବା। ଦେଖନ୍ତୁ, ମୁଁ ଯେପରି ଭାବରେ କରୁଛି ସେଇଭଳି ଭାବରେ କରନ୍ତୁ। ଏଇ ରାଉଣ୍ଡ ସେପ୍ଟାକୁ ଆମେ କଟିଂ କରିକି ଡବଲ୍ କଟୋରୀ ବ୍ଲାଉଜ୍ର ତଳ ସାଇଡ଼୍ରେ ବା କଟୋରୀ ପରେ ଏଇଟା ଲାଗିଥାଏ। ଆପଣ ଷ୍ଟିଚିଂ ପାର୍ଟି ଦେଖିଲେ ପୁରା ଭଲ ଭାବରେ ବୁଝିପାରିବେ। ଏମିତିକା ମୁଁ ଏବେ ସେପ୍ ଦେଇ ନେଇଛି। ଆଉ ଫ୍ରଣ୍ଟ ନେକ୍ରୁ ଆମେ ଯେଉଁଟା ଦେଇଥିଲେ ସେପ୍ 5 ଇଞ୍ଚରେ, ସେଠୁ ଆମେ 3 ଇଞ୍ଚ ଯେଉଁ ଯାକେ ହେବ ସେଇଭଳି ଦେଇକି ଏମିତି ଗୋଟେ ସେପ୍ ଦେଇନେବା। ଏଇଟା ଯେଉଁଟା ମୁଁ ଏବେ ସେପ୍ କଲି, ସେଇଟା ହେଉଛି ଆମର ଫ୍ରଣ୍ଟ ନେକ୍ରେ ଏଇଟା ଉପର ଭାଗ ଆଉ ତଳଟା ହେଉଛି ଆଉ ଗୋଟେ କଟୋରୀର ସେକେଣ୍ଡ ପାର୍ଟ ସେଠି ଆମର ଲାଗିବ ଏ ପାର୍ଟରେ। ଦେଖନ୍ତୁ, ଷ୍ଟିଚିଂ ପାର୍ଟଟି ନିହାତି ଦେଖିବେ। ଏବେ କଟିଂ କରିବା। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ଭି ପଟିକୁ କାଢ଼ି ନେଇଛି। 5 ଇଞ୍ଚ ଆମେ ଦେଇଥିଲେ ଯେଉଁଟାକି ଆମର ଅଣ୍ଟା ସାଇଡ଼ରୁ, ସେଇଠୁ ଆମେ 4 ଇଞ୍ଚ ଦେବା ଆଉ କଟୋରୀଟାକୁ ଆଉ ଟିକେ ସେପ୍ ଦେଇ ନେବା। ଦେଖନ୍ତୁ, ଏବେ ପୁରା ବଢ଼ିଆ ଭାବରେ ରାଉଣ୍ଡ ସେପ୍ ଆସିଯାଇଛି। ଏବେ କଟୋରୀକୁ ଆମେ କାଟିକି ବାହାର କରିନେବା। ଯେହେତୁ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍, ଦେଖନ୍ତୁ ଆମେ କଟୋରୀର ସେକେଣ୍ଡ ପାର୍ଟକୁ କେମିତି କାଟିବା। ଏମିତି ରଖିକି ଆମେ ଦୁଇ ସାଇଡ଼୍ରେ ମେଜରମେଣ୍ଟ ହିସାବରେ ଚିହ୍ନ ଦେଇନେବା ବା ଲାଇନ୍ ଡ୍ର କରିନେବା। ଆପଣ ଚାହିଁଲେ ଏଇ ଯେଉଁ ରାଉଣ୍ଡ ସେପ୍ କଟୋରୀର ଫାଷ୍ଟ ପାର୍ଟରେ ସେଇଟାକୁ ମଧ୍ୟ ଦେଇପାରିବେ। ଏଠି ମୁଁ 3 ଇଞ୍ଚ ଦେଇନେଲି ଆଉ ଏପଟେ 3.5 ଇଞ୍ଚରେ ଏମିତିକା ମାର୍କ ମୁଁ କରିନେଉଛି। ଏବେ ଏଟାକୁ ଉପରେ ଆମେ ରାଉଣ୍ଡ ସେପ୍ ଦେଇନେବା, ନହେଲେ ଫାଷ୍ଟ ପାର୍ଟକୁ ପକେଇକି ମଧ୍ୟ ଏଟାକୁ ରାଉଣ୍ଡ ସେପ୍ ଦେଇପାରିବେ। ଏବେ ଏଟାକୁ ସିଧା ଲାଇନ୍ ଡ୍ର କଲା ପରେ ଉପରୁ ବା ଫ୍ରଣ୍ଟ ସାଇଡ଼୍ରେ ଆମର ଯେଉଁଟା ରହିବ, ସେଠାରୁ ଅଧ ଇଞ୍ଚ ମାଇନସ୍ କରିକି ଆମେ ଏମିତିକା ଦେଇକି ଏଟାକୁ କାଟିକି ବାହାର କରିନେବା। ଏବେ କଟୋରୀର ସେକେଣ୍ଡ ପାର୍ଟକୁ ଏମିତିକା ଫୋଲ୍ଡ କରିକି ତଳ ସାଇଡ଼୍ରେ ଏମିତି କଟ୍ ମାର୍କ ଦେଇ ନେଇଛି। ଏଇଟା ଆଗକୁ ରହିବ, ଏଇଟା ପଛକୁ ରହିବ ବା ଅଣ୍ଟା ସାଇଡ଼କୁ ରହିବ। ଏବେ ଆମେ ହାତ ମେଜରମେଣ୍ଟ କରିକି କଟିଂ କରିବା। ଏଠି ମୁଁ କପଡ଼ାକୁ ଦୁଇ ପରସ୍ତ କରି ନେଇଛି, ଏଟାକୁ ଆମେ ଚାରି ପରସ୍ତ କରିନେବା। ଏବେ ମେଜରମେଣ୍ଟ କରିବା। ଦେଖନ୍ତୁ, ଆଗେ ପ୍ରଥମେ ଆମେ କପଡ଼ାକୁ ସିଧା କରିକି କାଟି ନେବା। ଏବେ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, ଟୋଟାଲି ଲମ୍ବ ଏଠି 10 ଇଞ୍ଚ, ଆମର ପୁରା ଲମ୍ବ 10 ଇଞ୍ଚ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା ସିଲାଇ ମାର୍ଜିନ୍ ପାଇଁ।
ଦେଖନ୍ତୁ, ଏବେ ଏଠୁ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, 3 ଇଞ୍ଚରେ ଗୋଟେ ମାର୍କ ଦେଇ ନେବା। ଏଠି ଆମେ ସେପ୍ ଦେବା। ଏବେ ଆମେ ଯେଉଁ 10 ଇଞ୍ଚରେ ମୁଁ ମାର୍କ ଦେଇଥିଲି, ଏବେ ସିଧା ଲାଇନ୍ ଡ୍ର କରିନେବା ଆଉ 3 ଇଞ୍ଚ ମାଇନସ୍ କରିକି ମଧ୍ୟ ସିଧା ଲାଇନ୍ ଡ୍ର କରିନେବା। ଯେହେତୁ ଏଇଟା ମୁଁ କହୁଣୀ ପର୍ଯ୍ୟନ୍ତ ହାତ ଏଇଠି ମେଜରମେଣ୍ଟ କରୁଛି, ହାତର ଗୋଲେଇ ବା ମହୁରି ଏଇଠି ମୁଁ ରଖିଛି 6 ଇଞ୍ଚ ଆଉ 1.5 ଇଞ୍ଚରୁ ଆପଣ 2 ଇଞ୍ଚ ପର୍ଯ୍ୟନ୍ତ ସିଲେଇ ମାର୍ଜିନ୍ ରଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଲାଇନ୍ରେ ଆମେ ଏବେ ସେପ୍ ଦେଇ ନେବା। ଟୋଟାଲି 10 ଇଞ୍ଚରେ ମୁଁ ଏଠି ଏମିତିକା ରାଉଣ୍ଡ ସେପ୍ ଦେଇ ନେଉଛି। ସେମ୍ ପ୍ରୋସେସ୍ରେ ଯେଉଁଟା 1 ଇଞ୍ଚ ଆମେ ରଖିଥିଲେ ଏକ୍ସଟ୍ରା, ସେଇଭଳି ଭାବରେ ଏମିତିକା ଲାଇନ୍ ଡ୍ର କରିନେବା। ଏବେ ସିଧା ଲାଇନ୍ ଡ୍ର କରିକି ହାତକୁ କଟିଂ କରିନେବା। ଦେଖନ୍ତୁ, ହାତ ଏବେ ମୁଁ କଟିଂ କରିନେଇଛି ଆଉ ମଝିରେ ଗୋଟେ ଏମିତି କଟ୍ ମାର୍କ ଦେଇ ନେଇଛି। ଆଉ ଯେଉଁଟା ଆମର ଫ୍ରଣ୍ଟ ପାର୍ଟକୁ ଲାଗିବ, ସେମିତି ହାଫ୍ ଇଞ୍ଚ ଏଠି ମାଇନସ୍ କରିନେବେ। ଆପଣ ଚାହିଁଲେ ଏଠି ମେଜରମେଣ୍ଟ କରିକି ମଧ୍ୟ ମାଇନସ୍ କରିପାରିବେ। ଏବେ ଏଟାକୁ କଟିଂ କରିଦେବା। ଏହି ପାର୍ଟରେ ମୁଁ ମୋର ଅସ୍ତ୍ରର କଟିଂଟି କରିନେଇଛି ଆଉ ସେକେଣ୍ଡ ପାର୍ଟରେ ମୁଁ କପଡ଼ା ସହିତ ଅସ୍ତ୍ରକୁ କାଟିକି ଆପଣଙ୍କୁ ଦେଖେଇବି। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.